ସାରା ବିଶ୍ୱ ଦେଖିଥିଲା ଟିମ୍ ଇଣ୍ଡିଆର ଭିକ୍ଟ୍ରି ପରେଡ୍ ରୋଡ୍ ଶୋ। କିନ୍ତୁ ସେହି ବିଶାଳ ରୋଡ୍ ଶୋ ପରେ ମୁମ୍ବାଇ ମେରାଇନ୍ ଡ୍ରାଇଭ୍ର ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯାହାକି ରାସ୍ତାରେ ଏଣେତେଣେ ବିଛାଡ଼ି ହୋଇ ପଡ଼ିଛି ଶହ ଶହ ଜୋତା, ଆଉ ଭାଙ୍ଗି ପଡ଼ିଛି ଅନେକ ଖୁଣ୍ଟ ଏବଂ ବ୍ୟାରିଗେଟ୍। ସେପଟେ ଟିମ୍ ଇଣ୍ଡିଆର ରୋଡ୍ ଶୋ ଦେଖିବାକୁ ଆସିଥିବା ଅନେକ କ୍ରିକେଟ ଫ୍ୟାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହୋଇଯାଇଛି। ଆଉ ସେହି ଜନସମୁଦ୍ର ଭିତରେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। କିଛି ଲୋକଙ୍କ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହୋଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେବେ ଗତକାଲି ଜନସମୁଦ୍ର ପାଲଟିଥିଲା ମେରାଇନ୍ ଡ୍ରାଇଭ୍। ଗୋଟିଏ ପଟେ ସମୁଦ୍ର ଏବଂ ଅନ୍ୟପଟେ ଜନସମୁଦ୍ର। ହଜାର ହଜାର ଲୋକ ଏଠାରେ ଏକାଠି ହୋଇଥିଲେ। ଆଉ ଏହାରି ଭିତରେ ଦଳାଚକଟା ଭଳି ପରିସ୍ଥିତି ମଧ୍ୟ ଉପୁଜିଥିଲା। ଅଚେତ ହୋଇ ପଡ଼ିଥିବା ଜଣେ ମହିଳାଙ୍କୁ ପୋଲିସ ଗହଳି ଭିତରୁ ବାହାରକୁ ଆଣିବାର ଦୃଶ୍ୟ ମଧ୍ୟ ସୋସିଆଲ ମିଡିଆରେ ସାମ୍ନାକୁ ଆସିଥିଲା। ଅନେକ ଲୋକ କାର୍ ଉପରେ ଚଢ଼ି ନାଚ କରିଥିଲେ ଏବଂ କ୍ଷତିଗ୍ରସ୍ତ ହୋଇଥିବା କାରଗୁଡ଼ିକ ମଧ୍ୟ ମେରାଇନ୍ ଡ୍ରାଇଭ୍ରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ବିଶ୍ୱ ବିଜେତାଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ୱାଙ୍ଖଡ଼େ ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ଟିମ୍ ଇଣ୍ଡିଆର ଖେଳାଳି, କୋଚ୍ ଏବଂ ସପୋର୍ଟ ଷ୍ଟାଫଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମୁମ୍ବାଇର ନରିମନ ପଏଣ୍ଟରୁ ଖୋଲା ବସ୍ରେ ରୋଡ୍ ଶୋ କରି ୱାଙ୍ଖଡ଼େ ଷ୍ଟାଡିୟମରେ ପହଞ୍ଚିଥିଲେ ବିଶ୍ୱବିଜେତା। ଏହି ସମୟରେ ଚାମ୍ପିୟନ୍ସଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ କ୍ରିକେଟ ପ୍ରେମୀ। ଆଉ ଟିମ ଇଣ୍ଡିଆ, ଟିମ ଇଣ୍ଡିଆ ନାରାରେ କମ୍ପିଥିଲା ପୁରା ପରିବେଶ। ଏଭଳି ଐତିହାସିକ ମୁହୂର୍ତ୍ତରେ ଜନସମୁଦ୍ର ପାଲଟିଥିଲା ମେରାଇନ୍ ଡ୍ରାଇଭ୍। ବସ୍ ଉପରେ ବିଶ୍ୱକପ୍ ଟ୍ରଫି ଧରି ଖେଳାଳିମାନେ ଫ୍ୟାନ୍ସଙ୍କ ଅଭିବାଦନକୁ ଗ୍ରହଣ କରିଥିଲେ। ରୋଡ୍ ଶୋ ସମୟରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀ। କିନ୍ତୁ ରାସ୍ତା ଫାଙ୍କା ହେବା ପରେ ଏବେ ସେଠାକାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି।